ଆପଣ ସମସ୍ତେ ଜାଣିଥିବେ ଯେ ମୁସଲିମ ବଶୀକରଣ ଉପାୟ କେତେ ପାୱାରଫୁଲ୍। ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଉପାୟ, ଯାହାକି ମୁସଲିମ ବଶୀକରଣ ଟୋଟକା ଅଟେ ଏବଂ ଏଇ ଉପାୟଟିକୁ ପ୍ରୟୋଗ କରିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ବା ପୁରୁଷକୁ ଆପଣ ପଟେଇ ପାରିବେ, ନିଜ ପ୍ରେମରେ ଦିୱାନୀ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ସେହି ସୁନ୍ଦରୀ ସ୍ତ୍ରୀ ବା ପୁରୁଷକୁ ଆପଣଙ୍କ ବଶରେ କରିବା ପାଇଁ ଆଉ ତାଠାରୁ ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୁସଲିମ ବଶୀକରଣ ଉପାୟ ବହୁତ ପାୱାରଫୁଲ୍। ଯଦି ଆପଣ ଏଇ ବିଧିଟିକୁ ସଠିକ୍ ଭାବରେ ଶୁଣି ସଠିକ୍ ଭାବରେ କରିଦିଅନ୍ତି, ତାହେଲେ ଦେଖିବେ ଚମତ୍କାର। ମାତ୍ର ଗୋଟେ ଦିନ ମଧ୍ୟରେ, ମାନେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ତେବେ ଏଇ ବିଧିଟିକୁ ଆପଣ କେବଳ ରବିବାର ଦିନ କରିପାରିବେ। କିପରି ଏଇ ଉପାୟଟିକୁ କରିବେ, ମୁଁ ଆପଣଙ୍କୁ ବତାଉଛି। ସର୍ବପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ଜାଳିବା ପାଇଁ ଲାଇଟର କିମ୍ବା ଦିଆସିଲି ଆଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିକି ଦେଖେଇବି। ତେଣୁ ଆପଣ ଏଠାରେ ପ୍ରଥମେ କ'ଣ କରିବେ, ଏହିପରି ବକ୍ସଟି ଆଙ୍କିଦେବେ। ବକ୍ସକୁ ଏହିପରି ଭାଗ କରିବେ ଯେମିତିକି ଟୋଟାଲ 6ଟି ଘର ବାହାରିବ। ତେବେ ଉପରେ ଆପଣ ବକ୍ସ ଉପରେ ଲେଖିବେ 786। ଦେଖନ୍ତୁ, ଏଇଠି ଲେଖିବେ 908, 902, 916, 920, 936, 925। ଯଦି ଆପଣ ଚାହାନ୍ତି, ତେବେ ଏହି ସଂଖ୍ୟା ଗୁଡ଼ିକ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଏତିକି ଲେଖିଲା ପରେ ଏବେ କ'ଣ କରିବେ ଦେଖନ୍ତୁ, ଏଇପଟେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏଇ ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯଦି ଆପଣ ଜଣେ ନାରୀ ଆଉ ଆପଣ ନିଜ ପସନ୍ଦର ପୁଅ ବା ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଠାରେ ନିଜର ନାଁ ଲେଖିବେ ଆଉ ଏଠାରେ ସେହି ପୁଅର ନାଁଟିକୁ ଲେଖିବେ। ତେଣୁ ଏଠାରେ ଯେହେତୁ ଆମେ ଗୋଟେ ଝିଅକୁ ପଟେଇବାକୁ ଚାହୁଁଛେ, ତେଣୁକରି ନାଁଟି ଆପଣ ଏଠାରେ ଲେଖିଲେ ନିଜର ନାଁ, ଆଉ ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ। ମନେକର ତା ନାଁ ହେଉଛି ମାମାଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ମୁଁ ଏଇ ନାଁ ସାଇଡ଼ରେ ଟିକେ ଲେଖୁଛି, ୟା ରହିମାନି ଭସଲମ ବିନ୍। ଏବେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ ଯେଉଁ ମନ୍ତ୍ର ୟା ରହିମାନି ଭସଲମ ବିନ୍, ଏଇ ମନ୍ତ୍ରଟିକୁ ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ୟା ରହିମାନି ଭସଲମ ବିନ୍, ୟା ରହିମାନି ଭସଲମ ବିନ୍, ଏହିପରି ଆପଣ ଲଗାତାର 7 ଥର ପଢ଼ି ସାରିଲା ପରେ କ'ଣ କରିବେ, ଏଇ ଯେଉଁ ସ୍ତ୍ରୀ ବା ଝିଅ ୟା ନାଁଟିକୁ ଆପଣ 8 ଥର ପଢ଼ିବେ। ମାମାଲି ମାମାଲି ଏହିପରି ଆପଣ ଲଗାତାର 8 ଥର ପଢ଼ି ନେବେ। ନିଜ ନାଁଟିକୁ ତାପରେ 6 ଥର ଉଚ୍ଚାରଣ କରିବେ। ବାପି ବାପି ଏହିପରି ଆପଣ ଲଗାତାର 6 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଉଠେଇବେ ଏବଂ ନିଜ ମୁଣ୍ଡ ଚାରିପଟେ ଆପଣ ଥରିଏ ବୁଲାଇ ନେବେ। ଥରିଏ ବୁଲାଇ ସାରିଲା ପରେ ତୁରନ୍ତ ଏଇ କାଗଜଟିକୁ ଆପଣ ଜାଳିଦେବେ। ଦେଖନ୍ତୁ, ଏ କାଗଜଟି ଏପଟେ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ମାତ୍ର ଗୋଟେ ଦିନରେ ଆପଣ ରେଜଲ୍ଟ ପାଇବେ। ତେବେ ଏଇ ବିଧିଟିକୁ ଆପଣ କେବେ କରିବେ? ଏ ବିଧିଟିକୁ ରବିବାର ଦିନ ପ୍ରୟୋଗ କରିବେ ଏବଂ ସମୟ ହେଉଛି ଦିନ 1ରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।